ଗତ ଶନିବାର ଦିନ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁରଠାରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ଛତିଶଗଡ଼ର 22 ଜଣ ବୀର ଯବାନ ଶହୀଦ ହୋଇଥିଲେ। ତେବେ ଏହି ଶହୀଦ ଯବାନଙ୍କୁ ଆଜି ସୁଭାଷ ଚନ୍ଦ୍ର ଛକଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ଶହୀଦ ହୋଇଥିବା 22 ଜଣ ଯବାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଶ୍ରଦ୍ଧାଞ୍ଜଳି ଦିଆଯିବା ସମୟରେ ସହରବାସୀଙ୍କ ପକ୍ଷରୁ ବୀର ଯବାନ ଅମର ରହେ ସ୍ଲୋଗାନ ଦିଆଯାଇଥିଲା। ମାଲକାନଗିରି SDPO Anshuman Dwivedi, IIC Ramprasad Nayak, team ୱିକେଣ୍ଡର ସଦସ୍ୟଙ୍କ ସହ ଅନେକ ସହରବାସୀ ଉପସ୍ଥିତ ଥିଲେ।
ଶନିବାର ଦିନ ସୁକମା ଏବଂ ବିଜାପୁର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁ ଯବାନମାନେ ଆମର ଶହୀଦ ହେଇଥିଲେ, ଯେଉଁ ବୀର ଯବାନମାନେ, ବିଳମ୍ବରେ ହେଲେ ମଧ୍ୟ ଆଜି ଆମ ଟିମ୍ ୱିକେଣ୍ଡ ତରଫରୁ ସହରର ସୁଭାଷ ବୋଷ ଛକ ନିକଟରେ ଆମେ ଏକ ଶୋକ ସଭା, ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିଲୁ, ଯେଉଁଥିରେ କି ସହରବାସୀ ସମସ୍ତେ ଆସି କ୍ୟାଣ୍ଡେଲ୍ ଜାଳିଥିଲେ ଏବଂ ଶହୀଦ ବୀରମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ର ଶାନ୍ତି ପ୍ରାର୍ଥନା ମଧ୍ୟ କରିଥିଲେ।
Bureau report, News 11 Odisha.